ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ। ପରାଧୀନତା କଷ୍ଟଦାୟକ। ବଣର ପଶୁପକ୍ଷୀ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସେ ମୁକ୍ତ। ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି। ସମୟ ଥିଲା, ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଧରି ଅଧିକାର କରିଥିଲେ। ସେ ସମୟ ଆଉ ନାହିଁ। 74 ବର୍ଷରେ ଆମେ ସ୍ୱାଧୀନତାରେ ପଦାର୍ପଣ କରିଛେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଦୃଶ୍ୟ।
କୌମି ନାରା ଜୟ ହିନ୍ଦ, କୌମି ନାରା ଜୟ ହିନ୍ଦ।
ଯେଉଁଠି ସମର୍ଥ ବର୍ମା କରୋନା କଟକଣାର ନିୟମକୁ ବିଧିବଦ୍ଧ ଭାବରେ ପାଳନ କରି ସ୍ୱାଧୀନତା ଦିବସକୁ ପାଳନ କରିଥିବା ଦେଖିବାକୁ ମିଳିଛି।
ପାଳନ କରାଯାଉଥିବାରୁ ମୁଁ ସମଗ୍ର ଜିଲ୍ଲାବାସୀଙ୍କର ନିକଟରେ ଆଭାର ବ୍ୟକ୍ତ କରୁଛି। ମୁଁ ଜନସାଧାରଣ, ନାଗରିକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଯୁବବନ୍ଧୁ, ସାମ୍ବାଦିକ, ସ୍ୱାଧୀନତା ସଂଗ୍ରାମୀ, ବୁଦ୍ଧିଜୀବୀ और ଜନପ୍ରତିନିଧି ସମସ୍ତଙ୍କୁ ଏହି ସ୍ୱାଧୀନତା ଦିବସ ମଞ୍ଚରୁ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ସମସ୍ତେ ନିଜ ନିଜ ଘରେ ରହି ଯେପରି ଏକ ସୁସ୍ଥ ଜୀବନ ଜୀବିକା ନିର୍ବାହ କରିବା, ସେଥିପ୍ରତି ଧ୍ୟାନପୂର୍ବକ ସାମାଜିକ ଦୂରତା ବଜାୟ ରଖି, ମାସ୍କ ପିନ୍ଧି और ସ୍ୱଚ୍ଛତା ଅବଲମ୍ବନ କରି ମହାମାରୀ କୋଭିଡକୁ ପରାସ୍ତ କରିବା ପାଇଁ ଆଜିର ସ୍ୱାଧୀନତା ଦିବସରେ ଶପଥ ନେବାକୁ ଆହ୍ୱାନ କରୁଛି। ଦେଶ ସେବାରେ ଜାତି ପିତା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଯେଉଁ ମହାମୁନିଗଣ ନିଜ ଜୀବନକୁ ଉତ୍ସର୍ଗ କରି ଆମ୍ଭମାନଙ୍କୁ ସ୍ୱାଧୀନତା ପ୍ରଦାନ କଲେ, ସେମାନଙ୍କୁ ମୁଁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। କେନ୍ଦ୍ରାପଡ଼ାର ବାସୁ ସେଠୀ, ବିଶୁନି ମଡ଼ୱାଲ ଭଳି ବୀର ଯୋଦ୍ଧା କନିକା ରାଜା ବିରୁଦ୍ଧରେ ସଂଗ୍ରାମ କରି ଗରିବ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାର ଭୂମିକା ନିର୍ବାହ କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଯେଭଳି ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନରେ ଭାଗ ନେଇ ସ୍ୱାଧୀନତା ଆଣିବାର ଆତ୍ମ ବଳିଦାନ ଦେଲେ, ତାହା ଅବର୍ଣ୍ଣନୀୟ। କେନ୍ଦ୍ରାପଡ଼ାର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ, ସେମାନଙ୍କୁ ମୁଁ ମୋ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ବିଶ୍ୱ ମହାମାରୀ ନୋଭେଲ କରୋନା ଯୁଦ୍ଧରେ ଆଜି ଆମର ଜିଲ୍ଲା ସମଗ୍ର ରାଜ୍ୟରେ ଏକ ଦୃଷ୍ଟାନ୍ତ ସୃଷ୍ଟି କରିଛି। କୋଭିଡ ଯୁଦ୍ଧରେ ଡକ୍ଟର, ସ୍ୱାସ୍ଥ୍ୟକର୍ମୀ, ସଫାଇ और ପରିମଳ କର୍ମଚାରୀ, ଅଗ୍ନିଶମନ ସେବା କର୍ମଚାରୀ, ପୁଲିସ, हमारा ସବୁ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନର ସରପଞ୍ଚ, ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ଚେୟାରମ୍ୟାନ, ଚେୟାରମ୍ୟାନ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ଅନରେବଲ ଏମଏଲଏ, ଅନରେବଲ ଏମପି, ଆମର ଜିଲ୍ଲାର ପୁଲିସ, ଆମର ସବୁ ଗଣମାଧ୍ୟମର ପ୍ରତିନିଧିମାନେ, ଆମର ସବୁ ଲାଇନ ଡିପାର୍ଟମେଣ୍ଟର ଅଫିସର ମାନେ, ଷ୍ଟାଫ ମାନେ ତୃଣମୂଳ ଲେଭେଲରୁ କାମ କରୁଥିବାରୁ ଜିଲ୍ଲା ସ୍ତରର ଅଫିସର ମାନଙ୍କୁ ସେମାନଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ ମୁଁ ଜିଲ୍ଲା କୋଭିଡ ବିଜୟ ପଥରେ ଆଗେଇ ନେବା ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି और ଅଭିନନ୍ଦନ ଜଣାଉଛି। ଆଜିର ଏହି ରାଷ୍ଟ୍ରୀୟ ଦିବସରେ ମୁଁ ଆପଣ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହ ଆପଣମାନଙ୍କର ପରିବାର ସୁଖ ସମୃଦ୍ଧି କାମନା କରୁଛି। ଆମର ଜିଲ୍ଲାରେ ବର୍ତ୍ତମାନ ପ୍ଲାଜମା ଡୋନେସନ ପାଇଁ ଗୋଟେ ବଡ଼ ଅଭିଯାନ ଚାଲିଛି। ଆମେ ଆମର ଗହଣରେ ବି ଜଣେ ପ୍ଲାଜମା ଡୋନରକୁ ଡାକିଛୁ। ମୁଁ ତାଙ୍କୁ ବିଶେଷ କରି ଧନ୍ୟବାଦ ଦେବାକୁ ଚାହୁଁଛି। ସେ ଓଡ଼ିଶା ରାଜ୍ୟର ସର୍ବପ୍ରଥମ ପ୍ଲାଜମା ଡୋନର ଭାବରେ ଅଛନ୍ତି और ନିଜେ ସ୍ୱେଚ୍ଛାରେ ପ୍ଲାଜମା ଦାନ କରିଥିଲେ। ମୁଁ ଆମର ସବୁ କମ୍ୟୁନିଟି ଭଲେଣ୍ଟିୟର ମାନଙ୍କୁ ବି ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ସବୁ ଏନଜିଓ ମାନେ ଯେଉଁମାନେ ବି ଏହି ଯୁଦ୍ଧରେ ଆମର ସାଙ୍ଗରେ ଅଛନ୍ତି, ସେମାନଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, କରୋନା ଯୁଦ୍ଧ ବର୍ତ୍ତମାନ ଚାଲିଛି और ଆସନ୍ତା 4-6 ମାସ ବି ଚାଲିବ। ଆମେ ଯୋଉ ଭାବରେ ଏପର୍ଯ୍ୟନ୍ତ ପରିଚାଳନା କରି ଆସିଛୁ କରୋନା ଯୁଦ୍ଧକୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସେଇ ପ୍ରକାରରେ ସହଯୋଗ କରିବେ। ଆମର ମାସ୍କ ପାଇଁ ଯୋଉ ସରକାର ତରଫରୁ ନିର୍ଦ୍ଦେଶ ଜାରି କରାହଉଛି, ସାମାଜିକ ଦୂରତାକୁ ବଜାୟ ରଖିବା ପାଇଁ ଯୋଉ ସନ୍ଦେଶ ଜାରି କରାହଉଛି, ଗହଳି ନ କରିବା ପାଇଁ ଯୋଉ ଅଲଗା ଅଲଗା ନିର୍ଦ୍ଦେଶନାମା ଜାରି କରାହଉଛି, ସବୁ ଜିନିଷକୁ ଆମେ ପାଳନ କରିବୁ। और ଯଦି ଆମେ ଏହି ସବୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନକୁ ଠିକ ଭାବରେ ଠିକ ସମୟରେ ପାଳନ କରିବୁ, ନିଶ୍ଚିତ ଆସନ୍ତା 3-4 ମାସ ଭିତରେ ଆମେ କରୋନା ଯୁଦ୍ଧକୁ ଜିତି ପାରିବୁ। ଆମର ଜିଲ୍ଲାରେ କରୋନାକୁ ଆମେ ହରାଇ ପାରିବୁ। ତାପରେ ଆମେ ପୁରା ରାଜ୍ୟ और ଭାରତରେ ବି କରୋନା ଯୁଦ୍ଧରେ ବିଜୟୀ ହେଇପାରିବୁ। ମୁଁ ଏଇ ମଞ୍ଚରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର ଭିତରେ କାହାର ବି କିଛି ସିମ୍ପଟମ୍ ଆସୁଛି, ଜ୍ୱର, ଥଣ୍ଡା, ଖାସ ହେଉଛି, ତାକୁ କେବେ ବି ଲୁଚାଇବେ ନାହିଁ। ସାମ୍ନାକୁ ଆସନ୍ତୁ ଓ ଟେଷ୍ଟିଂ କରାନ୍ତୁ। ଟେଷ୍ଟିଂ ପରେ ଆମେ ଯଦି ଆପଣଙ୍କର ପଜିଟିଭ ଆସୁଛି, ଆମେ ଆପଣଙ୍କୁ ଆଇସୋଲେଟ୍ କରିପାରିବୁ, ଯାହାଫଳରେ ଆମେ ଆପଣଙ୍କର ଜୀବନ ବି और ଆପଣଙ୍କର ପରିବାର और ସମାଜର ଜୀବନକୁ ବି ଭଲ ଭାବରେ ରକ୍ଷା କରିପାରିବୁ। ଆସନ୍ତୁ, ଆଜି ପବିତ୍ର ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଜଣେ ଜଣେ ନିଷ୍ଠାପର କୋଭିଡ ଯୋଦ୍ଧା ହୋଇ ନୋଭେଲ କରୋନା ଭାଇରସ ଯୁଦ୍ଧରେ ବିଜୟ ଲାଭ କରି କେନ୍ଦ୍ରାପଡ଼ା ଜିଲ୍ଲାକୁ ସମଗ୍ର ରାଜ୍ୟର ଦୃଷ୍ଟାନ୍ତ ସୃଷ୍ଟି କରିବା ସହ ବିଶ୍ୱ କଲ୍ୟାଣ ସାଧନର ବ୍ରତୀ ହେବା ପାଇଁ ତିରଙ୍ଗା ପତାକା ତଳେ ଶପଥ ନେବା। ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି।